ପୁଣି ଥରେ ବୈଜୟନ୍ତ ପଣ୍ଡାଙ୍କୁ ନେଇ ସୃଷ୍ଟି ହୋଇଛି ବିବାଦ। ବୈଜୟନ୍ତ ପଣ୍ଡା, ତାଙ୍କ ପତ୍ନୀ ଓ ସହଯୋଗୀ ମଞ୍ଜୁଳା ଦେବୀ ଶ୍ରଫଙ୍କ ନାଁରେ ଆସିଛି ଗୁରୁତର ମନି ଲଣ୍ଡରିଂ ଅଭିଯୋଗ। ଆରଟିଆଇ ଆକ୍ଟିଭିଷ୍ଟ ଭୂପେନ୍ଦ୍ର ସିଂ ପଟେଲ ଏହି ଅଭିଯୋଗ ଆଣିଛନ୍ତି। ଏ ସମ୍ପର୍କରେ ପିଏମ୍ଓ ସହ ସିବିଆଇ, ଇଡିରେ ମଧ୍ୟ ଅଭିଯୋଗ ହୋଇଛି। ହେଲେ ଏଯାଏ କାହିଁକି କାର୍ଯ୍ୟାନୁଷ୍ଠାନ ହେଉନାହିଁ ବୋଲି ସୂଚନା ଅଧିକାର କର୍ମୀ ପ୍ରଶ୍ନ ଉଠାଇଛନ୍ତି।
କଳାଧନ କାରବାରକୁ ନେଇ ପୁଣି ଥରେ ଚର୍ଚ୍ଚାରେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ତାଙ୍କ ପତ୍ନୀ ଓ ସହଯୋଗୀ ମଞ୍ଜୁଳା ଦେବୀ ଶ୍ରଫଙ୍କ ନାଁରେ ମନି ଲଣ୍ଡରିଂ ଓ ଟିକସ ଫାଙ୍କି ଅଭିଯୋଗ ଆଣିଛନ୍ତି ଆରଟିଆଇ ଆକ୍ଟିଭିଷ୍ଟ ଭୂପେନ୍ଦ୍ର ସିଂ ପଟେଲ। ସେ କହିଛନ୍ତି, ମୁଁ ଓ ମୋ ଟିମ୍ ବାହାମାସ ଭୂତ କମ୍ପାନୀ ସମ୍ପର୍କରେ ତଦନ୍ତ କରିଥିଲୁ। ତଦନ୍ତରୁ ଆମେ ଜାଣିବାକୁ ପାଇଲୁ କେବଳ କାଗଜରେ ତିନିଟି କମ୍ପାନୀ ଚାଲୁଛି। ସେଗୁଡ଼ିକ ହେଲା ଫିନାଲେ କର୍ପୋରେସନ, ପିକିକା ଲିମିଟେଡ୍ ଓ ମେସିନା କର୍ପୋରେସନ। ଏହି ତିନିଟି କମ୍ପାନୀ ମନି ଲଣ୍ଡରିଂରେ ସମ୍ପୃକ୍ତି ନେଇ ଅଭିଯୋଗ ହୋଇଛି। ଏହି ତିନି କମ୍ପାନୀ ବୈଜୟନ୍ତ ଓ ତାଙ୍କ ପତ୍ନୀଙ୍କ ମାଲିକାନାରେ ଥିବା କିଛି କମ୍ପାନୀରେ ନିବେଶ କରିଛନ୍ତି। ଏହି ତିନୋଟି ସଂସ୍ଥା ଓଡ଼ିଶାର ଓରଟେଲ କମ୍ୟୁନିକେସନ, ମେଟ୍ରୋ ସ୍କାଇନେଟ୍, ଓଟିଭିରେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ କୋଟି କୋଟି ଟଙ୍କା ନିବେଶ କରିଛନ୍ତି। ପ୍ରାୟ 17 କୋଟି 72 ଲକ୍ଷ ଟଙ୍କା ନିବେଶ ହୋଇଥିଲା। ଏ ସମ୍ପର୍କରେ 24 ଜାନୁଆରୀକୁ ପିଏମ୍ଓରେ ଅଭିଯୋଗ ହୋଇଥିଲା। ସିବିଆଇ, ଇଡିରେ ମଧ୍ୟ ଅଭିଯୋଗ ହୋଇଥିଲା। ହେଲେ ଏଯାଏଁ କାହିଁକି କାର୍ଯ୍ୟାନୁଷ୍ଠାନ ହେଉନାହିଁ ବୋଲି ସୂଚନା ଅଧିକାର କର୍ମୀ ଭୂପେନ୍ଦ୍ର ସିଂ ପଟେଲ ପ୍ରଶ୍ନ କରିଛନ୍ତି।
ये जो ओरटेल है या OTV है, ये किससे संबंधित है? एक आपके यहाँ के उद्योगपति हैं और पूर्व सांसद थे पांडा जी, विजयंत जय पांडा, वो उनकी वाइफ और मंजुला देवी श्रॉफ, ये तीनों उसमें इन्वॉल्व हैं। डायरेक्टली पैसा इनके कंपनीज में आता है और ये अपने डॉक्यूमेंट्स में गवर्नमेंट ऑफ इंडिया का जो MCA होता है, जहां ये लोग फाइल करते हैं कंपनीज की रिपोर्ट, वहां इन लोगों ने डॉक्यूमेंट्स फाइल किए हुए हैं। जो आपके पूर्व सांसद और उद्योगपति हैं, उनका बीजेपी में जाने का कारण ही ये है कि उनको ये कागज़ अमित शाह जी ने दिखा दिए हों कि भाई तुम्हारा कच्चा चिट्ठा हमारे पास है, हमारे पास आ जाइए, तो वो उस पार्टी में चले गए।
କଳାଧନକୁ ଧଳା କରିବା ପାଇଁ ବାହାମାସରେ ବେନାମୀ କମ୍ପାନୀ ଗଠନ କରାଯାଇଥିଲା। କିନ୍ତୁ ବୈଜୟନ୍ତ ପଣ୍ଡାଙ୍କ ରାଜନୈତିକ ପ୍ରଭାବ ଓ ପତିଆରା ପାଇଁ ତାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନଥିବା ଅଭିଯୋଗ ହୋଇଛି। ସେପଟେ ଏ ସମ୍ପର୍କରେ ଆଗରୁ ଏକ ଜାତୀୟ ଗଣମାଧ୍ୟମ ଇଣ୍ଡିଆନ୍ ଏକ୍ସପ୍ରେସରେ ଖବର ପ୍ରକାଶିତ ହୋଇଥିଲା। କିନ୍ତୁ ସବୁ ଅଭିଯୋଗକୁ ଖଣ୍ଡନ କରିଥିଲେ ବୈଜୟନ୍ତ ପଣ୍ଡା। ଏବେ ପ୍ରଶ୍ନ ଉଠୁଛି, ଏହି ପୂର୍ବତନ ସାଂସଦଙ୍କ ବାବଦରେ ଆସିଥିବା ଅଭିଯୋଗ ଅନୁଯାୟୀ ଭାରତରେ ଅର୍ଜିତ କଳାଧନ ପ୍ରଥମେ ଟିକସ ଫାଙ୍କିର ଭୂସ୍ୱର୍ଗ କୁହାଯାଉଥିବା ବାହାମାସକୁ ଗଲା କିପରି? ସେହି ଟଙ୍କା ପୁଣି ଧଳା ହୋଇ ସେଲ୍ କମ୍ପାନୀ ଜରିଆରେ ଭାରତକୁ ଫେରି ଆସିଲା କିପରି? କାମ ସରିବା ପରେ ସେହି କମ୍ପାନୀକୁ ବନ୍ଦ କରାଯିବ କେଉଁ ଉଦ୍ଦେଶ୍ୟକୁ ଦର୍ଶାଉଛି? Bureau report, Kalinga TV.